ଆୟୋଜିତ। ଏନ୍ଆଇଟି ରାଉରକେଲା ପକ୍ଷରୁ 5 ଦିନିଆ ଫ୍ୟାକଲ୍ଟି ଉନ୍ନୟନ କାର୍ଯ୍ୟକ୍ରମ ଉଦ୍ଘାଟିତ। ହକି ବିଶ୍ୱକପ୍ ପୂର୍ବରୁ ସଜେଇ ହେଉଛି ରାଉରକେଲା। ଢେଙ୍କାନାଳ କୃଷକ ସାଥୀ ମହାସଂଘର ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ବୈଠକ। ରାଉରକେଲା ଅନ୍ୟତମ ପରିଚିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଲରେଟୋ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 27ତମ ବାର୍ଷିକ ଉତ୍ସବ ଭଞ୍ଜ ଭବନଠାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ସୁରେଶ କେଜରିୱାଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଯୋଗ ଦେଇଥିଲେ। ଶ୍ରୀ ଭୌମିକ ନିଜ ବକ୍ତବ୍ୟରେ ଶିକ୍ଷା କ୍ଷେତ୍ରରେ ଲରେଟୋ ସ୍କୁଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବାର୍ଷିକ ଉତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବୋଲି ମତ ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଆଦି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଇଂରାଜୀ ଓ ହିନ୍ଦୀ ନାଟକ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ମଧ୍ୟରୁ ମାମାନଙ୍କୁ ନେଇ ସୁପର ମମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର 500ରୁ ଅଧିକ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଲରେଟୋ ସ୍କୁଲର 27th anniversary ଚାଲିଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୁରେଶ କେଜରିୱାଲ, ଯୋଉ MD। କ'ଣ ବର୍ତ୍ତମାନ ପ୍ରୋଗ୍ରାମଟା ରହିଥିଲା ଆନୁଆଲ ଫଙ୍କସନର, ସେଇଟା ଡିଟେଲ ଜାଣିବା।
ମୁଁ ସୁରେଶ କେଜରିୱାଲ, ଡାଇରେକ୍ଟର ଅଫ୍ ଲରେଟୋ ଇଂଲିଶ ସ୍କୁଲ। ଆଜି ଆମର 5 4 ତାରିଖରେ ଡିସେମ୍ବରରେ 27 ଆମର ଆନୁଆଲ ଡେ ସେଲିବ୍ରେସନ ଆମେ କରିଛୁ। ସେଥିରୁ ଆମର କଲଚରାଲ ପ୍ରୋଗ୍ରାମ ଥାଏ और ଡାନ୍ସ ଡ୍ରାମା ନେଇକରି और ଆମର ଇଂଲିଶ और ହିନ୍ଦୀ ଡ୍ରାମା, କରାଟେ ଡେମନଷ୍ଟ୍ରେସନ, ଆକ୍ଟିଭିଟି ସବୁ ନେଇକରି ଆମର 2 ଘଣ୍ଟା 2 ଘଣ୍ଟା 30 ମିନିଟର ପ୍ରୋଗ୍ରାମ ଆମେ ଦେଇଛୁ। ସେଥିରୁ 500ରୁ ଅଧିକ ପିଲାମାନେ ପରଫର୍ମ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ପ୍ରୋଗ୍ରାମରେ ଆପଣ ଦେଖିବେ, ଗୋଟେ ମେସେଜ ସମାଜ ଉପରେ ଯାଇଛି କି ଆମର ସମାଜ ଯୋଉ ଦୁର୍ଗତି ଅଛି, ତାକୁ କିପରି ଠିକ କରାଯାଉ। ଏଇ ପ୍ରୋଗ୍ରାମରେ ଆମର ଚିଫ ଗେଷ୍ଟ ଆସିଥିଲେ DIC of RSP ଶ୍ରୀଯୁକ୍ତ ଅତନୁ ଭୌମିକ ଜି। ସେମାନେ और ଆମର ଗେଷ୍ଟ ଅଫ ଅନର ଥିଲେ ରାଉରକେଲା ADM ଶ୍ରୀଯୁକ୍ତ ଡାକ୍ତର ଶୁଭଙ୍କର ମହାପାତ୍ର ଜି IAS। ସେ ନିଜ ଭାଷଣରେ କହିଲେ ଯେ କି ଶିକ୍ଷାରେ ଯେ ଲରେଟୋ ଯାହା ଉନ୍ନତି ପାଇଛି କି 20 ଷ୍ଟୁଡେଣ୍ଟରୁ ଆରମ୍ଭ କରିକରି ଆଜି 1100 ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ, ଆମର +2 ପର୍ଯ୍ୟନ୍ତ ପିଲାମାନେ ଆଜି ପହଞ୍ଚି ଯାଇଛନ୍ତି। ସେଥିରୁ ଭାରି ସେମାନେ ତାକୁ ଆପ୍ରିସିଏଟ୍ କଲେ ଆଉ ପିଲାମାନଙ୍କର ପ୍ରୋଗ୍ରାମ ଦେଖିକରି ସେ ଭାରି ଆପ୍ରିସିଏଟ୍ ପିଲାମାନଙ୍କୁ ବି କଲେ ଆଉ ତାକୁ ତାର ପ୍ରେଜେନ୍ସ ହେଲେ ଆମର ପିଲାମାନେ ବହୁତ ଏନକରେଜ ପାଇଲେ। और ଆମର ADM sir କହିଲେ କି ଆନୁଆଲ ଡେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଷ୍ଟଡିରେ, ସେ ବାଲାନ୍ସ ଯୋଉ ଏଭରେଜ ଷ୍ଟୁଡେଣ୍ଟ ବି ରହିକରି ଆନୁଆଲ ଫଙ୍କସନ ସେ ନିଜର ପ୍ରତିଭାକୁ ବାହାରି କରି ବାହାରକୁ ଆଣିବା ପାଇଁ ପ୍ରସ୍ତୁତ ଥାଏ। ସେଥିପାଇଁ ପ୍ୟାରେଣ୍ଟସ ମାନେ ବି ହ୍ୟାପି ଥାଏ, ଚିଲଡ୍ରେନ୍ ମାନେ ବି ହ୍ୟାପି ଥାଏ ଆଉ ସବୁମାନେ ଏଇ ଆନୁଆଲ ଡେ କୁ ସେଲିବ୍ରେଟ କରିବା ପାଇଁ ସାଲ ଭର ପର୍ଯ୍ୟନ୍ତ ଇନ୍ତଜାର କରନ୍ତି। ସେ ବହୁତ ଭଲ ମେସେଜ ପିଲାମାନଙ୍କୁ, ପ୍ୟାରେଣ୍ଟସ ମାନଙ୍କୁ ଦେଲେ। ସବୁ ଖୁସି ହେଲେ କି ଏଇ ପ୍ରୋଗ୍ରାମ ଦେଖିକରି और ଆମର ଷ୍ଟାଫ ମାନେ ସବୁ ତାକୁ ବହୁତ ମେହନତ କରି ଏ କାମକୁ ପ୍ରସ୍ତୁତ କରିଛନ୍ତି।
ସାର୍, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ଦେଖିଲେ ଖେଳ, କେତେ ଖେଳ ପ୍ରତିଯୋଗିତା ନେଇ ପାର୍ଟିସିପେଟ୍ କରିଥିଲେ, କ'ଣ କ'ଣ ଆୱାର୍ଡ ଦିଆଯାଇଥିଲା?
ଏଥର ଆମେ ଗୋଟେ ନୂଆ ଜିନିଷ ପ୍ରୋଗ୍ରାମରେ ରଖିଛୁ, ସୁପର ମମ୍। ସୁପର ମମ୍ରେ ଯେ ଆମର କିଡ୍ସ ମାନେ ଅଛନ୍ତି, ତାର ମମି ମାନେ ବି ପ୍ରତିଭାଶାଳୀ ଥାଏ, ତାକୁ ଗୋଟେ ଅପରଚୁନିଟି ଦେବା ପାଇଁ ସୁପର ମମ୍ର ଗୋଟେ କମ୍ପିଟିସନ ଆମେ କରିଥିଲୁ। ସେଥିରୁ ଚାରିଟା ମମି ମାନେ ଆସିକରି ପରଫର୍ମ କଲେ। ସେ ଭିତରେ ଆମେ ଯୋଉ ୱିନର ଥିଲେ ତାକୁ ଆୱାର୍ଡ ଦେଲୁ और ଯୋଉ ପାର୍ଟିସିପେଣ୍ଟ ଥିଲେ, ପାର୍ଟିସିପେଣ୍ଟ ପ୍ରାଇଜ ବି ତାକୁ ଦେଲୁ ଆପ୍ରିସିଏସନ ପାଇଁ। ଆମେ ଭାବୁଛୁ କି ନେକ୍ସଟ ଟାଇମ ଯେତେବେଳେ ଆମେ ନେକ୍ସଟ ଆନୁଆଲ ଫଙ୍କସନ କରିବୁ ଆଉ ଅଧିକା ଲୋକମାନେ ସୁପର ଡ୍ୟାଡ ରୁ ଗୋଟେ ଆମେ ପ୍ରୋଗ୍ରାମ କରିବୁ, ସୁପର ମମ୍ ରୁ କରିବୁ, ଲୋକ ଅଧିକା ମାନେ ପାର୍ଟିସିପେଟ କରିବେ, ତାକୁ ବି ଏନକରେଜମେଣ୍ଟ ପାଇବେ।
ବର୍ତ୍ତମାନ କେତେ ପିଲା ପାର୍ଟିସିପେଟ୍ କରିଥିଲେ, କେତେ କ୍ଲାସ୍ ଯାଇ କରିଥିଲେ?
ଆମର ନର୍ସରୀରୁ ନେଇକରି କ୍ଲାସ୍ 9 ପର୍ଯ୍ୟନ୍ତ ପରଫର୍ମ କରିଛନ୍ତି। କାହିଁକି 10 ଆଣ୍ଡ 12 ପିଲାମାନଙ୍କୁ ଆମେ ପରଫର୍ମାନ୍ସ ପାଇଁ ଦଉନୁ, ସେମାନେ ଭଲେଣ୍ଟିୟରିଂ କରନ୍ତି, କାହିଁକି ତାର ବୋର୍ଡ ଏକ୍ଜାମ ଡିକ୍ଲେୟାର ହେଇଯାଇଛନ୍ତି। ଆମେ ନର୍ସରୀରୁ କ୍ଲାସ୍ 9 ପର୍ଯ୍ୟନ୍ତ ହାରାହାରି 500 ପିଲାମାନେ ପରଫର୍ମ କରୁଛନ୍ତି ଏଇଠି ଆଉ ସବୁମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ତାର ସିଙ୍କ୍ରୋନାଇଜେସନ, ତାର ମେସେଜ ସବୁ କିଛି ଭଲ ଭଲ ଥିଲା।
ତାହେଲେ ପିଲାମାନଙ୍କୁ କ'ଣ ଆପଣ ମେସେଜ ଦେବା ଚାହୁଁଛନ୍ତି? ତାର ମେସେଜ, ତାଙ୍କ ସାଙ୍ଗରେ ତାଙ୍କର ଅଲରେଡି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଥିଲେ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମେ ଏଇ ପ୍ରୋଗ୍ରାମ ଥ୍ରୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ଆପଣ ପିଲାମାନେ ଯେତେବେଳେ ଟିଚର ପାଖେ ଯାହା ମେସେଜ ପାଉଛି, ଗୋଟେ ଭ୍ୟାଲୁ ଏଡିସନ ପାଉଛି, ପୁରା ଟିଚର ମାନେ ପୁରା ନିଜର ଲାଇଫଟା ପିଲାମାନଙ୍କୁ ପ୍ରୋଗ୍ରେସ ପାଇଁ ଲଗାଇ ଦଉଛି, ତାର ବ୍ରାଇଟ୍ ଫ୍ୟୁଚର ନେଇକରି ଆସୁଛି। ସେଥିରେ ଆମେ ମେସେଜ ଦେବାକୁ ଚାହୁଁଛୁ ପ୍ୟାରେଣ୍ଟସ ମାନେ ପିଲାମାନଙ୍କୁ ସବୁକୁ କି କେବେ ବି ଟିଚର ମାନଙ୍କୁ ଡିସରେସ୍ପେକ୍ଟ କରିବେ ନାହିଁ और ଲାଇଫ ଯେତେ ପର୍ଯ୍ୟନ୍ତ ତା ଥାଏ, ଟିଚର ମାନଙ୍କୁ ଭ୍ୟାଲୁ ଦେବେ और ତାର ରେସ୍ପେକ୍ଟ କରିବେ। ଏଇ ମେସେଜ ଦେବାକୁ ଚାହୁଁଛୁ କି ସବୁ ପ୍ୟାରେଣ୍ଟସ ମାନେ ଏଭଳିଆ ନିଜ ଚିଲଡ୍ରେନ ମାନଙ୍କୁ ଗ୍ରୋ କରିବେ, ତାକୁ ଯୋଉ ମେସେଜ ମିନ୍ସ ତାକୁ ପଢାଇବେ, ଲେଖାଇବେ କି ଟିଚର ମାନଙ୍କୁ ଗୁରୁ ଆଗେ ସେମାନଙ୍କୁ ରେସ୍ପେକ୍ଟ କରିବେ, ଗୁରୁମାନଙ୍କୁ କଥା ମାନିବେ। ଏ ମେସେଜ ଦେବାକୁ ଚାହୁଁଛୁ।
Thank you.
Thank you very much.
ରାଉରକେଲାର ଇଲେକ୍ଟ୍ରୋନିକ୍ସ ଓ କମ୍ୟୁନିକେସନ ଇଞ୍ଜିନିୟରିଂ ଇସିଇ ବିଭାଗ ପକ୍ଷରୁ 5 ଦିନିଆ ଫ୍ୟାକଲ୍ଟି ଉନ୍ନୟନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ରବିବାର ଦିନ ହୋଇଥିବା ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପର୍କରେ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ତଥା ସଂଯୋଜକ ପ୍ରଫେସର କମଳାକାନ୍ତ ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ମୁତାବକ, ଏହା 5 ଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ଆଇଆଇଟି ସମେତ ଅନ୍ୟାନ୍ୟ ପ୍ରତିଷ୍ଠିତ ଅନୁଷ୍ଠାନର ଅଧ୍ୟାପକ ଓ ପ୍ରାଧ୍ୟାପକମାନେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଆଭାସୀ ମାଧ୍ୟମରେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ବା ବିଷୟ ରହିଛି ଇଣ୍ଟରନେଟ୍ ସମ୍ପର୍କିତ ହାର୍ଡୱେରର ସୁରକ୍ଷା। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ବର୍ଗର ବ୍ୟକ୍ତି ଯଥା ଛାତ୍ରଛାତ୍ରୀ, ଅଧ୍ୟାପକ ପ୍ରମୁଖ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ହେବାକୁ ଥିବା ଏହି ଫ୍ୟାକଲ୍ଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରସଙ୍ଗ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହେବ। ଚକାଚକ ରାସ୍ତା ସାଙ୍ଗକୁ ବିଭିନ୍ନ ନୂତନ ନିର୍ମାଣ ଝଟକୁଛି ରାଉରକେଲା। ପାର୍କ, ୱାଟର ଫାଉଣ୍ଟେନ ସାଙ୍ଗକୁ ଚକାଚକ ରାସ୍ତା, ରଙ୍ଗୀନ ଆଲୋକରେ ଚିକମିକ କରୁଛି ରାସ୍ତା ପାର୍ଶ୍ୱ। ସୁନ୍ଦର ସୁନ୍ଦର ପ୍ରତିକୃତି ଓ ଚିତ୍ରକଳା ଲୋକଙ୍କୁ ଆକୃଷ୍ଟ କରୁଛି। ବିଶ୍ୱକପ୍ ପୂର୍ବରୁ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ ସହ ସହରର ବିଭିନ୍ନ ରାସ୍ତାକଡ଼କୁ ଆଲୋକମାଳାରେ ସଜେଇ ହୋଇଛି। ସହରର ବିଭିନ୍ନ ସ୍ଥାନରେ 30ରୁ ଅଧିକ ନୂତନ ପାର୍କ ନିର୍ମାଣ ଓ ପୁରାତନ ପାର୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତଗତିରେ କରାଯାଉଛି। ପାଦଚଲା ରାସ୍ତା ନିର୍ମାଣ ସହ ରାସ୍ତାକଡ଼ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ବିଶେଷ କରି ବିଶ୍ୱକପ୍ ଖେଳ ହେବାକୁ ଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ ସହିତ ବିମାନ କ୍ଷେତ୍ର ଓ ଆଖପାଖ ରାସ୍ତାକୁ ସଜାଯାଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଛେଣ୍ଡ ଅଞ୍ଚଳରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଭଳି 10 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମାଣ ହେଉଥିବା ବାସନ୍ତୀ କଲୋନୀ ଅଞ୍ଚଳର ଡିଏଭି ପୋଖରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଏହି ପୋଖରୀରେ ନୌକା ଚାଳନ ବ୍ୟବସ୍ଥା ସହିତ ରଙ୍ଗବେରଙ୍ଗ ଆଲୋକମାଳା ଓ ଜଳ ଫୁଆରା ଆଦି ନିର୍ମାଣ ସରିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ସେଭଳି ବିମାନ କ୍ଷେତ୍ର ରାସ୍ତା ଦେଇ ଷ୍ଟାଡିୟମକୁ ଯାଇଥିବା ରାସ୍ତାର ଛକରେ ନିର୍ମାଣ ହୋଇଛି ଜଣେ ହକି ଖେଳାଳିଙ୍କ ବିଶାଳ ପ୍ରତିମୂର୍ତ୍ତି। ବିଭିନ୍ନ ଅଞ୍ଚଳର ରାସ୍ତା ହେଉଛି ଚକାଚକ। ଏହାକୁ ନେଇ ସହରବାସୀ ଉତ୍ସାହିତ ଅଛନ୍ତି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
ସହରର ସ୍ଥାନୀୟ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ କୃଷକ ସାଥୀ ମହାସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସନାତନ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ଏହି ସଭାରେ ଜିଲ୍ଲାରେ ଥିବା ସମସ୍ତ ବ୍ଲକର କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ କୃଷକ ସାଥୀ ଭାଇ ଓ ଭଉଣୀମାନେ ଏକାଠି ହୋଇ ଜିଲ୍ଲା ସ୍ତରରେ ସଂଯୁକ୍ତ ଓ ମଜବୁତ କରି ରାଜ୍ୟକୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ ବୋଲି ସଂଘ ତରଫରୁ ସଂକଳ୍ପ ନିଆଯାଇଥିଲା। ଅମରଜ୍ୟୋତି ସିଂହଦେଓକୁ ସଂଘର ଉପଦେଷ୍ଟା ଭାବେ ସ୍ଥିର କରାଯାଇଥିଲା। ଦୀର୍ଘ 16 ବର୍ଷ ହେବ କୃଷକ ସାଥୀ ଭାଇ ଓ ଭଉଣୀମାନେ କାର୍ଯ୍ୟରତ ସରକାରଙ୍କ ସହିତ କୃଷି ବିଭାଗରେ ସମସ୍ତ କାର୍ଯ୍ୟ ପଞ୍ଚାୟତ ସ୍ତରରେ କାମ କରି ଆସୁଛନ୍ତି। କିନ୍ତୁ ସରକାର ଆମ୍ଭ କୃଷକ ସାଥୀଙ୍କ ବିଷୟରେ ବିଧାନସଭାରେ ପଦେ ହେଲେ ଉପସ୍ଥାପନା ଦେଇନାହାନ୍ତି। ଜିଲ୍ଲାର କୃଷକ ସାଥୀ ଭାଇମାନେ ଆଲୋଚନା କରି ସରକାରଙ୍କ ବିରୁଦ୍ଧରେ ଭାଇମାନେ ଆଲୋଚନା କରି ରାଜରାସ୍ତାକୁ ଓହ୍ଲାଇବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ସଭାରେ ଗୋରଖ ପ୍ରସାଦ ଦାସ, ରଘୁନାଥ ଜେନା, ରଞ୍ଜନ ବିଶ୍ୱାଳ, ବିଜୟ କୁମାର ରାଉତ, ରଘୁନାଥ ଜେନା, ପ୍ରଭାକର ନାୟକ, ବିଜୟ କୁମାର ରାଉତ, ସନ୍ତୋଷ କୁମାର ଲେଙ୍କା, ଅରୁଣ କୁମାର ସାହୁ, ବାବୁଲି କୁମାର ସାହୁ ଓ ଅମିୟ କୁମାର ଦାସ ପ୍ରମୁଖ କୃଷକ ସାଥୀମାନେ ଉପସ୍ଥିତ ଥିଲେ।
ଆଜି ଆମ ଢେଙ୍କାନାଳ ଜିଲ୍ଲା କୃଷକ ସାଥୀ ସଂଘର 8ଟି ଯାକ ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ ଆଜି ଆମେ ଏଠି ଏକାଠି ହେଇଛୁ। ରାଜ୍ୟ ସଂଘ ସହ କିପରି ଆମେ ହାତ ମିଳାଇ ଚଳିବୁ ଜିଲ୍ଲା ତରଫରୁ ଏବଂ ସରକାର କିପରି ଆମର ଦାବି ସବୁ ପୂରଣ କରିବେ। ଆମର ଯେମିତିକି ରହିଛି, ଆମର ଦାବି ରହିଛି, ଯେମିତିକି ଆମକୁ ସରକାରୀ ସ୍ତରରେ ସହାୟତା, ସର୍ବନିମ୍ନ ମଜୁରୀ ପ୍ରଦାନ ଏବଂ ଆମର ESI, PFI ଆକାରରେ ସରକାର ଆମକୁ ସହାୟତା କରିବେ। ଏହି ବିଷୟରେ ଆଜି ଆମ ଜିଲ୍ଲା ତରଫରୁ ଆମର ଆଲୋଚନା ହେଉଥିଲା ଏବଂ ସମସ୍ତ ଭାଇ ଆମେ ଏକତ୍ରିତ ହେଇଥିଲୁ।
ମୋ ନାଁ ଗୋରେଖ ପରେଶ ଦାସ, ଢେଙ୍କାନାଳ ଜିଲ୍ଲା କୃଷକ ସାଥୀ କାମାକ୍ଷାନଗର ବ୍ଲକ ପ୍ରେସିଡେଣ୍ଟ। ଆଜି ଆମେ ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିରଟେ 8ଟି ଯାକ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସାଥିରେ ବି କିଛି ଆମର କୃଷକ ସାଥୀ ଭାଇମାନେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ କେମିତି ସରକାରଙ୍କ ସାଥିରେ ଆମେ କିଛି ଗୋଟେ ରାଜରାସ୍ତାକୁ ଓହ୍ଲେଇ କିଛି ସଂଘର୍ଷ କରିବା ଫଳରେ ଆମ ଦାବି ପୂରଣ ହେବ। କିଛି ଆଗାମୀ ଦିନରେ ଆମର ଦାବି ଅଛି, ଯେଉଁ ଦାବିଟାକୁ ଆମେ ପୂରଣ କରିବାକୁ ଚାହୁଁଛୁ। କୃଷକ ସାଥୀ 16 ବର୍ଷ ହେଲା, 16 ବର୍ଷ ହେଲା ଆମେ ଏଠି ବେଠି ଖଟିଲା ଭଳିଆ ଖଟୁଛୁ। ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ଅଲ୍ ଓଡ଼ିଶା କୃଷକ ସାଥୀ ସଂଘ ଏକାଠି ହେବେ, ରାଜରାସ୍ତାକୁ ଓହ୍ଲେଇବେ, କିଛି ଆମ ପାଇଁ ସରକାରଙ୍କର ଅନୁଦାନ ମିଳିବା ପାଇଁ।
ମୁଁ କୃଷକ ସାଥୀ ସୁଶାନ୍ତ ମହାପାତ୍ର, ହିନ୍ଦୋଳ ବ୍ଲକର ସମ୍ପାଦକ। ଆଜି ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ, ସଭାପତି, ସେକ୍ରେଟାରୀ, ସମ୍ପାଦକମାନେ ଏକତ୍ରିତ ହୋଇଛୁ। ଆମେ କୃଷି ବିଭାଗରେ ଦୀର୍ଘ 16 ବର୍ଷ ହେଲା ସ୍ୱେଚ୍ଛାସେବୀ ହିସାବରେ ଖଟି ଚାଲିଛୁ ଓ ସରକାରଙ୍କର ଯେତିକି କୃଷିଭିତ୍ତିକ ଯୋଜନା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛୁ ଏବଂ ସରକାରଙ୍କ ସହିତ ବହୁବାର ଆନ୍ଦୋଳନ କରିଛୁ ଏବଂ ର୍ୟାଲି କରିଛୁ। ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ କିଛି ଦିନ ଗଲା ପରେ ହଁ ବା ଆଉ ମାସେ 2 ମାସ ପରେ ହେଇଯିବ, ଆଉ ବର୍ଷେ ପରେ ହେଇଯିବ, ତୁମ କଥା ବୁଝାକୁ ବିଚାରକୁ ନିଆଯାଇଛି। ଏପରିକି ବିଧାନସଭାରେ ଶୂନ୍ୟକାଳରେ ପଦେ ବି କୃଷକ ସାଥୀ ବିଷୟ କିଛି ଆଲୋଚନା କରିନାହାନ୍ତି ଏବଂ କୃଷକ ସାଥୀମାନଙ୍କ ଭାଇମାନଙ୍କୁ ଦୀର୍ଘ 16 ବର୍ଷ ହେଲା ପ୍ରତାରଣା କରି ଚାଲିଛନ୍ତି। ଅଲ୍ ଓଡ଼ିଶାରେ ଆମେ 14,000 କୃଷକ ସାଥୀ କୃଷି ବିଭାଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଚାଲିଛୁ, କିନ୍ତୁ ଯାହାଫଳରେ ଆଶା, ଅଙ୍ଗନବାଡ଼ି କର୍ମୀ, ଆମେ ଗୋଟେ ଟେକ୍ନୋଲୋଜି କୃଷି ବିଭାଗକୁ ଚାଷୀମାନଙ୍କୁ ଭାଇମାନଙ୍କୁ ଟେକ୍ନୋଲୋଜି ମେଥଡ଼ ପ୍ରୟୋଗ କରାଉଛୁ ଏବଂ ସଏଲ୍ ସାମ୍ପଲ୍ଠୁ ଆରମ୍ଭ କରିକିନି, ପେଷ୍ଟିସାଇଡ଼୍ ଆରମ୍ଭ କରିକିନି, ଆପଣଙ୍କର କାଳିଆ ଯୋଜନା, ବଳରାମ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଆମେ କାର୍ଯ୍ୟକାରୀ କରୁଛୁ। କିନ୍ତୁ ସରକାର ଆମ ପ୍ରତି ପ୍ରତାରଣା କରିଛନ୍ତି ଏବଂ ଆମ କଥାକୁ ବାରମ୍ବାର ର୍ୟାଲି ଆନ୍ଦୋଳନ କଲା ପରେ ବି ଶୁଣୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ସରକାର ଯଦି ଆମ କଥା ନ ବୁଝନ୍ତି, ତାହେଲେ ଲୋଅର PMରେ ଅଲ୍ ଓଡ଼ିଶା କୃଷକ ସଂଘ ଆନ୍ଦୋଳନ ଜାରି ରଖିବ। ଆମ କୃଷକ ସାଥୀମାନଙ୍କର ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି, ସରକାରୀ ମାନ୍ୟତା ଏବଂ ସରକାର ଯେଉଁ ନିୟମ କରିଛନ୍ତି ଯେ 18,000 ଟଙ୍କା ଦରମା ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ଢେଙ୍କାନାଳ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱରର ପିଏମ୍ଜି ଛକଠାରେ ଆସନ୍ତା 9 ତାରିଖରେ ଧାରଣା ଦେବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସ୍ଥିତ ଜୀବନ କ୍ଲବଠାରେ ହୋଇଥିବା ଏହି ବୈଠକରେ ରାଜ୍ୟ ଉପସଭାପତି ସାରଙ୍ଗଧର ବେହେରା, ସମ୍ପାଦକ ବାସୁଦେବ ପୁହାଣ ଓ ଉପଖଣ୍ଡ ସମ୍ପାଦକ ପ୍ରଭାକର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ବୈଠକରେ ପାଇପ୍ ଜଳ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନିମନ୍ତେ ଗଣଧାରଣା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଯଦି ସେମାନଙ୍କର ସମସ୍ୟାର କୌଣସି ସମାଧାନର ବାଟ ବାହାର ନ କରାଯାଏ, ତେବେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବୈଠକରେ ଚେତାବନୀ ଦିଆଯାଇଛି। ଏହି ବୈଠକରେ ସୁନୀଲ କୁମାର ବେହେରା, ଶେଷ ବେହେରା, ନକୁଳ ରଣା, ଉତ୍କଳ ଦାସ ଓ ସୁରେଶ ରଣା, ସିଦ୍ଧାର୍ଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ବାସୁଦେବ ପୁହାଣ, ଖଣ୍ଡ ସମ୍ପାଦକ, ଖଣ୍ଡ ସମ୍ପାଦକ ଅନୁଗୁଳ ଆଉ ଢେଙ୍କାନାଳ ଅନୁଗୁଳ ଦୁଇଟାଙ୍କର ସମ୍ପାଦକ ମୁଁ ଅଛି। ଆମେ ଆଜି କର୍ମଚାରୀମାନଙ୍କର ଅସୁବିଧା ସୁବିଧା ଅସୁବିଧା ପାଇଁ ଆଜି କର୍ମଚାରୀମାନଙ୍କୁ ଦୀର୍ଘ ଦିନର ଅସ୍ଥାୟୀ କର୍ମଚାରୀମାନଙ୍କୁ ଦୀର୍ଘ ଦିନ ହେଲା ସେମାନେ କିଛି ପଦକ୍ଷେପ ନେଉନାହାନ୍ତି କି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଆମ୍ଭେମାନେ ଆଜି ଆମର ମିଟିଂ କରି 9/12/2022 ରିଖ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଏବଂ EIC office ଘେରାଉ ଏବଂ ଗଣଧାରଣା ଦେବା ପାଇଁ 9 ତାରିଖ ଦିନ ଭୁବନେଶ୍ୱର ନେବା ପାଇଁ ପ୍ରସ୍ତାବ ଗ୍ରହଣ କଲୁ।
କ'ଣ ପାଇଁ ଧାରଣା ଦେବେ ଆଉ କ'ଣ
ଆମ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମେ ଧାରଣା ଦେବୁ।
ମୁଁ ସୁରେଶ କୁମାର ରଣା, ଦୀର୍ଘ 22 ବର୍ଷ ହେଲା ଖଟିଲିଣି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଆମ ପାଇଁ ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଏତିକି ନବୀନ ବାବୁଙ୍କୁ ଅନୁରୋଧ, ଆମ ପାଇଁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ସେଥିପାଇଁ ଆମେ 9 ତାରିଖ ଦିନ ଭୁବନେଶ୍ୱରରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେଉଛୁ।
ବାଧ୍ୟ ହେଉଛୁ।